ଉଜ୍ଜ୍ୱଳା ଯୋଜନା 3.0 ଆରମ୍ଭ, ଅଧିକ 25 ଲକ୍ଷ ସଂଯୋଗ ପାଇଁ ରଖାଯାଇଛି ଲକ୍ଷ୍ୟ। ଧୂଆଁରୁ ରକ୍ଷା ପାଇବେ ଗୃହିଣୀ। ନରେନ୍ଦ୍ର ମୋଦିଙ୍କ ପରିକଳ୍ପନା ସାକାର କରିବା ପାଇଁ ଭାରତ ପେଟ୍ରୋଲିୟମ ପ୍ରୟାସ ଜାରି। ଏହି ଅବସରରେ ଗତ ମଙ୍ଗଳବାର ଦିନ ଭାରତ ଏଲ୍ପିଜି ଗ୍ୟାସର 50ତମ ପ୍ରତିଷ୍ଠା ଦିବସ ଅବସରରେ ଭଦ୍ରକ ଜିଲ୍ଲାର ରାଉତ ଭାରତ ଗ୍ୟାସ୍ ଏଜେନ୍ସି ପାଳିଆବିନ୍ଧା ପକ୍ଷରୁ ପାଳିଆଠାରେ ଉଜ୍ଜ୍ୱଳା ଗ୍ୟାସ୍ ସଚେତନତା ଶିବିର, ବୃକ୍ଷରୋପଣ ଓ ବିତରକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଜିଲ୍ଲାସ୍ତରୀୟ ସଚେତନତା ଶିବିରରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶତାଧିକ ମହିଳା ପୁରୁଷ ଯୋଗ ଦେଇଥିଲେ। ଭାରତ ଏଲ୍ପିଜି ଗ୍ୟାସର ଓଡ଼ିଶା ମୁଖୀ ଶ୍ରୀ ରାଜକୁମାର ସିଂ, ଆଞ୍ଚଳିକ ପରିଚାଳକ ରବୀନ୍ଦ୍ର ପାଲ ସିଂ ଯୋଗଦେଇ ନରେନ୍ଦ୍ର ମୋଦିଙ୍କ ପରିକଳ୍ପନା ସାକାର କରିବା ପାଇଁ ଭାରତରେ ଏଲ୍ପିଜିର ବ୍ୟବହାରକୁ ବଢ଼ାଇବା ଏବଂ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବାରେ ଉଜ୍ଜ୍ୱଳା ଯୋଜନାର ଲକ୍ଷ୍ୟ ବୋଲି କହିଥିଲେ।
कि भारत सरकार द्वारा 25 लाख कनेक्शन उज्ज्वला 3.0 के अंडर इशू किए गए हैं, तो उसी के अंतर्गत हमारी एजेंसी, पलियाबिंदा की जो एजेंसी है राउत भारत गैस, उसके द्वारा एक सेफ्टी क्लिनिक यहाँ पर आयोजित किया गया था, जिसमें कि जो भी हमारे होने वाले उज्ज्वला कंज्यूमर्स है, उनके लिए हमने एक सेफ्टी क्लिनिक रखा गया था, जिसमें कि उनको बताया गया कि उनको क्या क्या चीज़ों का ध्यान रखना चाहिए ताकि वो एक एक्सीडेंट फ्री ऑपरेशन कर पाए at their homes of the gas। उसके अलावा उनको उनके हक के बारे में बताया गया, उनकी राइट्स के बारे में, सब्सिडी, बायोमेट्रिक्स और जो भी चीज़ें एलपीजी और उज्ज्वला से रिलेटेड है, उसके बारे में उनकी जानकारी दी गई।
मैं राजकुमार सिंह, स्टेट हेड एलपीजी उड़ीसा। मैं यहाँ पर आज जो है ये कार्यक्रम हुआ है, जो ऊर्जा 3 के अंदर जो कस्टमर जो 25 लाख कनेक्शंस भारत सरकार ने जारी किए हैं, उसी के तहत आज यहाँ पे जो जितने कनेक्शन हुए हैं, सभी लाभार्थी के लिए सुरक्षा के लिए कैंपेन जारी किया गया है, जिससे कि जो कनेक्शन मिले इनको घर पे किस तरह से उसका यूज़ करना है, क्या उनके राइट्स हैं, किस तरह से यूज़ करना है, उसके बारे में इनको सबको अवेयरनेस किया गया है और साथ में क्वेश्चन आंसर भी किए गए हैं, जिससे कि इनको और जागरूकता बढ़े।
ସେଲ୍ସ ଅଫିସର ପ୍ରସନ୍ନ କୁମାର ପ୍ରଧାନ ରୋଷେଇ ସମୟରେ କିପରି ପୂର୍ବ ସତର୍କତା ଅବଲମ୍ବନ କରାଯିବ, ସେ ବାବଦରେ ମହିଳାମାନଙ୍କୁ ବିଭିନ୍ନ ପ୍ରଶ୍ନ ମାଧ୍ୟମରେ ଅବଗତ କରାଇଥିଲେ। ସଠିକ୍ ପ୍ରଶ୍ନର ଉତ୍ତର ଦେଇଥିବା ମହିଳାମାନଙ୍କୁ ଲାଇଟର, ରେଗୁଲେଟର, ଷ୍ଟାଣ୍ଡ ଆଦି ପୁରସ୍କାରମାନ ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବିରଞ୍ଚି ନାରାୟଣ ଅଭ୍ୟର୍ଥନା ଗୃହ ପରିସର ମଧ୍ୟରେ ସାମୂହିକ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ଭାରତ ଗ୍ୟାସ୍ ବିତରକ ଓ କର୍ମଚାରୀ, ରାଉତ ଭାରତ ଗ୍ୟାସର ପ୍ରୋପାଇଟର ମଧୁଚନ୍ଦ୍ର ରାଉତ, ଚକ୍ରଧର ରାଉତ, ଆକାଶ ଶତପଥୀ, ପ୍ରମୋଦ ଭଞ୍ଜ, ବସନ୍ତ ମଲ୍ଲିକ, ଅକ୍ଷୟ ରାଉତ, ରବୀନ୍ଦ୍ର ବେହେରା, ମନୋଜ ରାଉତ, ନରେନ୍ଦ୍ର ମଲ୍ଲିକ, ନିରୋଧ ସେଠୀ ପ୍ରମୁଖ ରହି ପରିଚାଳନାରେ ସହଯୋଗ କରିଥିଲେ। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।